କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲ ରୋଡସ୍ଥିତ ଏବି କମ୍ପ୍ଲେକ୍ସରେ ଚାଲୁଥିବା ଗାୟତ୍ରୀ ଡିଜିଟାଲ ଏକ୍ସରେ ଆଣ୍ଡ ଲାବୋରେଟୋରୀକୁ ଆଜି ସିଲ୍ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଉପଯୁକ୍ତ ଅଧିକାରୀଙ୍କଠାରୁ ବୈଧ ଅନୁମତି ପତ୍ର ବା ଲାଇସେନ୍ସ ନ ନେଇ ମନ ଇଚ୍ଛା ଲାବୋରେଟୋରୀରେ ପରୀକ୍ଷା ଚଳାଉଥିବାରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ପୋଲିସ ପ୍ରଶାସନର ଉପସ୍ଥିତିରେ ଆଜି ଦିନ 1ଟାଠାରୁ ଏହାକୁ ପ୍ରଶାସନ ସିଲ୍ କରିଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକ, ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ନିରାକାର ପରିଡ଼ା ଏବଂ ଡ୍ରଗ୍ସ ଇନ୍ସପେକ୍ଟର ପ୍ରଦୀପ କୁମାର ସାହୁ ମିଳିତ ଭାବରେ ଏହାର ଯାଞ୍ଚ କରିଥିଲେ। ପଟ୍ଟାମୁଣ୍ଡାଇ କଷଣ ଅଞ୍ଚଳର ବସନ୍ତ କୁମାର ରାଉତ ଏବଂ ବଡ଼ମୂଳ ବସନ୍ତ ପଞ୍ଚାୟତ ଅନ୍ତର୍ଗତ ନସିପୁର ଗ୍ରାମର ପାର୍ଥସାରଥୀ ବିଶ୍ୱାଳ ନିଜକୁ ଗାୟତ୍ରୀ ଡିଜିଟାଲ ଏକ୍ସରେ ଆଣ୍ଡ ଲାବୋରେଟୋରୀର ମାଲିକ ବୋଲାଉଥିବା ବେଳେ ସେମାନେ ସେମାନଙ୍କ ଲାବୋରେଟୋରୀ ଟେକ୍ନିସିଆନର ସାର୍ଟିଫିକେଟ୍ ଦେଖାଇ ପାରିନଥିଲେ। ଡିଜିଟାଲ ଏକ୍ସରେ ମେସିନ୍ ଚାଲୁଛି, ମାତ୍ର ପରିତାପର କଥା, ନା ସେମାନଙ୍କ ପାଖରେ ଏକ୍ସରେ ମେସିନ୍ ଚଲାଇବା ପାଇଁ ଅନୁମତି ପତ୍ର ଅଛି, ନା ଆଟମିକ୍ ଏନର୍ଜି ରେଗୁଲାଟୋରୀ ବୋର୍ଡର ସାର୍ଟିଫିକେଟ୍ ଅଛି। ସୂଚନାଯୋଗ୍ୟ, ଯାଞ୍ଚ ସମୟରେ କୌଣସି ପ୍ରକାର ଔଷଧ ସେଠାରେ ଗଚ୍ଛିତ ନଥିଲା। ଲାବୋରେଟୋରୀରେ ଗଚ୍ଛିତ ଥିବା ଉପକରଣ, ଯନ୍ତ୍ରପାତି, ଉପସାଧନ ବା ସହାୟକ ଉପକରଣ ଆଦିର ଏକ ତାଲିକା କରି ବସନ୍ତ କୁମାର ରାଉତ ଏବଂ ପାର୍ଥସାରଥୀ ବିଶ୍ୱାଳଙ୍କୁ ପ୍ରଶାସନ ପକ୍ଷରୁ ହସ୍ତାନ୍ତର କରାଯାଇଛି। ଏହା ସହ ଜିଲ୍ଲାର ଅନୁମତି ପତ୍ର ନ ନେଇ ବେଆଇନ ଭାବରେ ଲାବୋରେଟୋରୀ ଚଳାଉଥିବା ସମସ୍ତ ନକଲି ଟେକ୍ନିସିଆନଙ୍କୁ ପ୍ରଶାସନ ପକ୍ଷରୁ ଚରମ ଚେତାବନୀ ଶୁଣାଯାଇଛି। ଆଗାମୀ ଦିନରେ ଯଦି ଏଭଳି ଅନୁମତି ପତ୍ର ନ ନେଇ ଲାବୋରେଟୋରୀ ଚଳାଉଥିବାର ଅଭିଯୋଗ ଆସେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ବୀରାଞ୍ଚଳ ଲାଇଭ୍।